ସାଙ୍ଗମାନେ, ସବୁବେଳେ ତ ଆଇଁଷ ଖାଉଛେ, ଏବେ ଦିନେ ଅଧେ ସାଧା ଖାଇଦେଲେ କ'ଣ କିଛି କ୍ଷତି ହେଇଯିବ କି? ଯଦି ନ ହେବ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପନିର ଗ୍ରେଭି ଆଉ କୋବିର ଗ୍ରେଭିଟା ବିଶ୍ୱାସ କରନ୍ତୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ନ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ କଡ଼େଇ ଗରମ ହେଇଗଲା, ତ ତା ଦେହରେ ତେଲ ପକାଇକି ପନିରକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ପନିରଟା ବେଶୀ କରିବେନି କଡ଼ା, କାହିଁକିନା ପନିରଟା ସଫ୍ଟ ଦରକାର ଆମକୁ। ତ ସଫ୍ଟ ପାଇଁ ମୁଁ ଗରମ ପାଣିରେ ପକାଇ ଦେଇଛି ପନିରକୁ ଛାଣିକି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପନିର ତେଲରେ ଛାଣିଥିଲି, ସେଇ ତେଲରୁ ଅଳ୍ପ କିଛି ତେଲରେ ଗୋଟା ମସଲା ପକାଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଗୋଟା ମସଲାଟା ଭଲ ଆମର ଫୁଟି ଯାଇଛି। ଆମେ ତା ଦେହରେ ପିଆଜ ଏବେ ଦେଇଦେବା। ତ ପିଆଜ ଦେଇକି ଭଲ ଭାବରେ 5ରୁ 10 ମିନିଟ୍ ପେଷ୍ଟକୁ ଜାରି ଦେବେ। ରେଡ଼୍ କଲର୍ ଆସିଯିବା ପରେ ଆପଣମାନେ ତା ଦେହରେ ଲୁଣ ମଧ୍ୟ ଟିକେ ଦେବେ, କାହିଁକିନା ପିଆଜ ବହୁତ ଶୀଘ୍ର ଜରିଯିବ। ତ ସେଥିପାଇଁ ମୁଁ ଲୁଣ ପକାଇ ଦେଇଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ତ ଏବେ ମସଲା ଆମେ ଦେଇଦେବା। ତ ପିଆଜଟା ଅଲମୋଷ୍ଟ ଆମର ହେଇ ଆସିଲାଣି। ଦେଖନ୍ତୁ, ମସଲାରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ, ତା ସାଙ୍ଗକୁ ନେଇଛି ଦୁଇଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ନେଇପାରିବେ, ନ ନେଲେ ବି ମଧ୍ୟ ଚଳିବ। ଯଦି ଲଙ୍କା ଆପଣମାନେ ଖାଉଥିବେ ନେବେ, ନହେଲେ ନାହିଁ। ତ ଏବେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଦେଖନ୍ତୁ, ଏବେ ମୁଁ କାଶ୍ମୀର ମିର୍ଚି ନେଇଛି କଲର୍ ପାଇଁ ଗୋଟେ ଚାମଚ। ତ କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି ପକାଉଛି, ଆପଣମାନେ ଚାହିଁଲେ ନେଇପାରିବେ, ନ ନେଲେ ଚଳିବ। ଏବେ ଆମେ 5ରୁ 10 ମିନିଟ୍ ମସଲାଟିକୁ ଭଲ ଭାବରେ କଷିଦେବା ଆଉ କଟା ହେଇଥିବା ଟମାଟର ମଧ୍ୟ ଦେଇ କଷିବାକୁ ଲାଗିବା। ଦେଖନ୍ତୁ, ମସଲାରୁ ଯେତେବେଳେ ତେଲଟି ବାହାରି ଆସିବ, ତ ସେତେବେଳେ ହିଁ ଆପଣ ଯାଇକି ଦେଖନ୍ତୁ ଜାଣିବେ କି ମସଲାଟି କଷି ହେଇଗଲାଣି। ତ ଏବେ ଛଣା ହେଇଥିବା କୋବି ଆଳୁକୁ ପକାଇକି ଭଲ ଭାବରେ କଷିଦେବି, କାହିଁକି ନା କୋବିଟା ଟିକେ ଟାଣ ଥାଏ ଛଣା ହେଲା ବେଳେ। ତ ଏବେ ମୁଁ ତାକୁ 10ରୁ 15 ମିନିଟ୍ କଷିଲା ପରେ ଦେଖନ୍ତୁ, ତା ଦେହରେ ଟିକେ ହାଲକା ପାଣି ଦେବେ। ଯେଉଁ ପନିର ପକାଇଥିବେ ଯେଉଁ ଗରମ ପାଣିରେ, ସେ ପାଣି ମଧ୍ୟ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣ ଅଲଗା ଗରମ ପାଣି ମଧ୍ୟ ହାଲକା ଦେଇକି କଷିଦେବେ। ଦେଖନ୍ତୁ, ଏବେ ମୁଁ ପନିର ମସଲା ପକାଉଛି। ତ ଗୋଟେ ପନିର ମସଲା ପକାଇଛି। ଦେଖନ୍ତୁ, ଭଲ ଭାବରେ ଏବେ କଷିଦେବେ। ଦେଖନ୍ତୁ, କଲର୍ ଆମର ଆସିଗଲାଣି ଏବେ ପନିର ଆଳୁ ମସଲାରେ। ଏବେ ସେଇ ପନିରଟାକୁ ଛାଣିକି ଦେବେ, କାହିଁକି ନା ଏବେ ଯଦି ଦେବା ମସଲା ସହିତ ପନିରଟା ଭଲ ଭାବରେ କଷି ହେବନି। ଏବେ କିଛି ସମୟ କଷିଲା ପରେ ପାଣିଟାକୁ ଦେବେ। ଦେଖନ୍ତୁ, ଏବେ ମୁଁ 5ରୁ 10 ମିନିଟ୍ ଭଲ ଭାବରେ ପନିର ଆଉ ଆଳୁ କୋବିକୁ ଭଲ ଭାବରେ କଷି ଦେଇଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, କଲର୍ ମଧ୍ୟ ଆସିଗଲାଣି। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଏଇଟା ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ସେଇ ଯେଉଁ ପନିର ପକାଇଥିଲି ଯେଉଁ ଗରମ ପାଣିରେ, ସେଇ ପାଣିଟିକୁ ମୁଁ ହାଲକା ହାଲକା ଦେଇକି କଷି ଚାଲିଛି। ଦେଖନ୍ତୁ, ମୁଁ ବହୁତ କମ୍ ମସଲାରେ ଏତେ ସାରା ପନିରକୁ ଆଉ ଆଳୁ କୋବିକୁ ଭଲ ଭାବରେ କଷି ଦେଇଛି ଆଉ ବହୁତ କମ୍ ମସଲାରେ ହିଁ ମୁଁ ତିଆରି କରିଛି। ଏମିତି ହାଲକା ହାଲକା କିଛି ସମୟ ଗୋଳେଇବେ, କାହିଁକିନା ନହେଲେ ତଳ ଲାଗିଯାଇପାରେ। ଦେଖନ୍ତୁ, ଆମର ପନିର ଆଉ କୋବି ଆଳୁ ଭଲ ଭାବରେ ମସଲା ସହିତ କଷି ହେଇ ଧୀରେ ଧୀରେ ଯାଉଛି। ତ ଆପଣମାନେ ଟିକେ ଟେଷ୍ଟ କରିବା ପାଇଁ ଏମିତି ମଝିରେ ମଝିରେ ଆଳୁଟିକୁ ଏମିତି ଦାବି ଦେଉଥିବେ, ନହେଲେ ଆଳୁ ସିଝିଲା କି ନାହିଁ ଆପଣମାନେ ଜାଣିପାରିବେନି। ମଧ୍ୟ ଘୋଡ଼େଇ ପାରିବେ। ମୁଁ ଘୋଡ଼େଇ ନଥିଲି, କାହିଁକିନା କାଳେ ପନିର ପକାଇ ଦେଇଛି ଲାଗିଯିବ ବୋଲି ମୁଁ ସେଥିପାଇଁ ଘୋଡ଼ଉନଥିଲି, ହାଲକା ହାଲକା ମଝିରେ ଗୋଳଉଥିଲି। ଏବେ ସମ୍ପୂର୍ଣ୍ଣ ପାଣିଟିକୁ ଦେଇଦେଲି। ଦେଖନ୍ତୁ, ପାଣି ଦେଲା ପରେ ମୁଁ କିଛି ସମୟ ତାକୁ ଫୁଟେଇ ଦେବି। ତ ଫୁଟେଇ ସାରିଲା ପରେ ଚାରୁ ମଗଜ ଆଉ କାଜୁ ବାଦାମର ଗୋଟେ ପେଷ୍ଟ ଦେଲି, ଯାହାରେ ମୁଁ କମ୍ ମସଲା ୟୁଜ୍ କରିଥିଲି। ତରକାରୀଟା ଗ୍ରେଭି ମୋତେ ଦରକାର, ତ ସେଥିପାଇଁ ମୁଁ ଭଲ ଭାବରେ ଫୁଟେଇ ଦେଲି କିଛି ସମୟ। ଦେଖନ୍ତୁ, 5ରୁ 10 ମିନିଟ୍ ଫୁଟେଇଲା ପରେ କଡ଼େଇଟିକୁ ଏବେ ମୁଁ ଓହ୍ଲେଇ ଦେବି। ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ମଧ୍ୟ ଜଣାଇବେ। ଦେଖନ୍ତୁ, ତରକାରୀଟା ଆମର ଏବେ ଅଲମୋଷ୍ଟ ହେଇ ଆସିଲାଣି। ଏବେ 5ରୁ 10 ମିନିଟ୍ ଦେଖନ୍ତୁ ଫୁଟିଲା ପରେ ତରକାରୀର କଲର୍ ଆଉ ଦେଖିକି ମଧ୍ୟ ଟେଷ୍ଟ କେମିତି ହେଇଥିବ ଆପଣମାନେ ଜାଣିପାରୁଥିବେ।
ଆଉ ଏଇଟା ମଷ୍ଟ ଘରେ ଟ୍ରାଏ କରିବା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆର ଟେଷ୍ଟ ଅଲଗା ପ୍ରକାର ହେଇଥିବ ପୁରା, ମୋତେ ଯେତିକି ଲାଗୁଛି। ଆଉ ଏବେ ମୁଁ ଦେଖନ୍ତୁ ଗରମ ମସଲା ପକାଇ ଦେଇଛି ଆଉ ତାକୁ ଘୋଡ଼େଇ ଦେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ବାଢ଼ିବା। ଆଉ ଆପଣମାନେ ସବୁବେଳେ ଯଦି ଆଇଁଷ ଖାଉଥିବେ, ଏଇ ସାଧା ଆଇଟମ୍ ଥରେ ଟ୍ରାଏ କରିବେ। ଦେଖନ୍ତୁ, ପୁରା ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଆଉ ଏଇଟା ରୁଟି ସହିତ ଆପଣମାନେ ଖାଇପାରିବେ, ନହେଲେ ଭାତ ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଆମର ଏବେ ରେଡ଼ି ହେଇଗଲା ପନିର ଆଳୁ କୋବିର ଗ୍ରେଭି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାହେଉଛି। ଆଉ ମୁଁ ଖାଇକି ଟ୍ରାଏ କଲି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ପନିର ଗ୍ରେଭି। ରହୁଛି, ନମସ୍କାର। Thank you for watching.